ନମସ୍କାର, ସତ୍ୟପାଠକୁ ସ୍ୱାଗତ। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଭୁବନେଶ୍ୱର ରାଲିର ଉଦ୍ବୋଧନ ପରେ ଇଏ କଂଗ୍ରେସକୁ କ'ଣ ସଂକେତ ଦେଇଗଲେ, ବିରୋଧୀକୁ କ'ଣ ସଂକେତ ଦେଇଗଲେ, ଆଉ ତାଙ୍କର ଓଡ଼ିଶା ପ୍ରତି କ'ଣ ସନ୍ଦେଶ ଥିଲା, ଆଉ ତାଙ୍କ ଗସ୍ତକୁ ନେଇକି କଂଗ୍ରେସ କେତେ ବାସ୍ତବରେ ଉତ୍ସାହିତ ହେଇପାରିବ, ଆଉ ଇଏ ଆଗାମୀ ଦିନରେ କଂଗ୍ରେସର ଲଢ଼େଇର ସ୍ୱରୂପ କ'ଣ ହେବ, କେଉଁଭଳି ଭାବରେ କଂଗ୍ରେସ ଲଢ଼ିବ, ଏ ବାବଦରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଭୁବନେଶ୍ୱର ଗସ୍ତ କିଛି ସନ୍ଦେଶ ଦେଉଛି ନା ନାହିଁ? ସୋ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଗସ୍ତକୁ ନେଇକି ଦୁଇ ତିନିଟି କଥା ବିଷୟରେ ଆଜିର ସତ୍ୟପାଠର ଏ ପ୍ରସଙ୍ଗ ବା ଅଧ୍ୟାୟ। ପ୍ରଥମ କଥା ହେଲା ଯେ ଅନେକ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗସ୍ତକୁ ନେଇକି ଅତି ଉତ୍ସାହିତ ନଥିଲେ। ଏର କହିବା କଥା ଯେ ମଲ୍ଲିକାର୍ଜୁନ ଖଡ଼ଗେ ବୟସ୍କ ନେତା, ଦକ୍ଷିଣ ଭାରତର ନେତା, ଆଉ ତାଙ୍କର ଭାଷଣ ଓଡ଼ିଶା ଲୋକଙ୍କୁ ପ୍ରାୟ କନେକ୍ଟ କରିବ ନାହିଁ। ଆଉ ଓଡ଼ିଶା ଲୋକଙ୍କୁ ଯେଉଁଭଳି ଭାବରେ କଥା ଦରକାର ବା ଓଡ଼ିଶା କଂଗ୍ରେସର ଯେଉଁ ତୃଣମୂଳ ସ୍ତରର କର୍ମୀଙ୍କର ଯାହା ଥିଲା ଆଶଙ୍କା ଯେ ମଲ୍ଲିକାର୍ଜୁନ ଖଡ଼ଗେ ଏଭଳି କୌଣସି କଥା କହିବେ ନାହିଁ ବୋଧ ହୁଏ, ଯାହାକି କଂଗ୍ରେସ ବାବଦରେ ଆଉ କର୍ମୀଙ୍କର ଉତ୍ସାହକୁ ବଢ଼େଇବ ଆଉ ଆର ପାର କି ଲଢ଼େଇ ପାଇଁ ସେମାନେ ପ୍ରସ୍ତୁତ ହେବେ। କିନ୍ତୁ ଏଇ ଯେଉଁ ଆଶଙ୍କା ଥିଲା, ମଲ୍ଲିକାର୍ଜୁନ ଖଡ଼ଗେ କିନ୍ତୁ ସମସ୍ତ ଆଶଙ୍କାକୁ ଇଏ ପୁରାପୁରି ଭାବରେ ବିପରୀତ କରିଦେଲେ ବା ଭୁଲ ପ୍ରମାଣିତ କଲେ। ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ଗୋଟିଏ ଦୁଇଟି କଥା କହିଲେ, ଏପର୍ଯ୍ୟନ୍ତ 2000 ମସିହାରୁ 2024 ଜାନୁଆରୀ ଆପଣଙ୍କର 29 ତାରିଖ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ କେହି ଏ ବାବଦରେ ଏଭଳି ସଂକେତ ଦେଇନଥିଲେ। କଂଗ୍ରେସର ବଡ଼ ନେତା, ରାଷ୍ଟ୍ରୀୟ ସ୍ତରର ନେତା ବା ତାଙ୍କର ୟା ପୂର୍ବରୁ ଯେଉଁମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ଏଆଇସିସିର ପ୍ରେସିଡେଣ୍ଟ ଥିଲେ, ଏଭଳି କୌଣସି କଥା ଏଭଳି କଥା କହିନଥିଲେ ଯାହାକି ମଲ୍ଲିକାର୍ଜୁନ ଖଡ଼ଗେ କହିଲେ। ଆଉ ମଲ୍ଲିକାର୍ଜୁନ ଖଡ଼ଗେ ଏବେ କ'ଣ ବିଜୁ ଜନତା ଦଳକୁ ନେଇକି ଓଡ଼ିଶାରେ ଯାହା ଯାହା ଚାଲିଛି ଆଉ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗରେ ଖୁଲ୍ଲମ ଖୁଲା ଆଉ ସିଧା ଆଲୋଚନା କଲେ, ନା ତ ବୁଲେଇ ବଙ୍କେଇକି ଆଲୋଚନା କରିନାହାନ୍ତି। କାରଣ ଯେତେବେଳେ ବି କଂଗ୍ରେସର କିଏ ବି ବଡ଼ ନେତା ଆସନ୍ତି, କଂଗ୍ରେସର ଏଠିକା ଲୋକଙ୍କର ଲଢ଼େଇ ହେଉଛି ବିଜୁ ଜନତା ଦଳର, କିନ୍ତୁ କଂଗ୍ରେସ ନେତା ଆସିବେ ଏଇ ଭୁବନେଶ୍ୱରରୁ ବିଜେପିକୁ ଟାର୍ଗେଟ କରିବେ। ନବୀନ ବାବୁଙ୍କୁ ସବୁବେଳେ ଗ୍ରେସ୍ ମାର୍କ, ଡିସକାଉଣ୍ଟ ମାର୍କ ଆଉ ଯାହା ଯାହା ମାର୍କ ଦିଆଯାଉଥିଲା। ଏପର୍ଯ୍ୟନ୍ତ ନବୀନ ବାବୁ ଆଉ ତାଙ୍କର 2 ନମ୍ବର ବା 5ଟି ଅଧ୍ୟକ୍ଷ ଇଏ ପାଣ୍ଡିଆନ ବାବୁଙ୍କର ଯୋଡ଼ିକୁ ନେଇକି ଯେତେ ଯେତେ ରାଷ୍ଟ୍ରୀୟ ସ୍ତର ରାଜନେତା ଆସିଛନ୍ତି ଆଉ ଯାହା ଯାହା କହିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ତାଠୁ ଗୋଟେ ପାଦ ଆଗକୁ ଯାଇ କହିଛନ୍ତି। ଏମାନେ ସମସ୍ତେ ପାଣ୍ଡିଆନ ବାବୁଙ୍କ ବାବଦରେ ଗୁମାସ୍ତା ପ୍ରସ୍ତାବ ଆସିଲା, ଗୁମାସ୍ତା ପ୍ରସଙ୍ଗ ଆସିଲା, ଏକୁ ନେଇକି କଳା ପାହାଡ଼, ତାମିଲ କଳା ପାହାଡ଼, ବାହାର ଓଡ଼ିଆ, ଏଇ ଯେଉଁ କଥା କିଛି ଉଠୁଥିଲା। ଆଉ କ'ଣ କୁହାଗଲା ଯେ ବିଜୁ ଜନତା ଦଳର ନେତା ଗୁଡ଼ିକ କ୍ରୀତଦାସ, ଏମାନେ ଚାକର କ୍ରୀତଦାସ, ଏଇଭଳି ଅନେକ କଥା ଉଠୁଥିଲା। କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ କଥା କହିଲେ, ଏଥିସହିତ କଂଗ୍ରେସକୁ ସ୍ଥିର ଭାବରେ ଏକଦମ ସ୍ପଷ୍ଟ ଭାବରେ ଗୋଟେ ଧାଡ଼ି ଦେଇଗଲେ କି କଂଗ୍ରେସର ଆଗାମୀ ନିର୍ବାଚନର ମୁଦ୍ଦା କ'ଣ ହେବ ଆଉ କାହା ଉପରେ କଂଗ୍ରେସ ଲଢ଼ିବ। ଆଜି ସତ୍ୟପାଠ ମଧ୍ୟ ଏ ବାବଦରେ ମୁଁ ଆଲୋଚନା କରିବାକୁ ଯାଉଛି। ପ୍ରଥମ କଥା ହେଲା ଯେ ଏପର୍ଯ୍ୟନ୍ତ ପାଣ୍ଡିଆନ ବାବୁଙ୍କର ରାଜନୀତିରେ ସିଡ଼ି ଚଢ଼ିବାକୁ ନେଇକି ବିରୋଧୀ ଦଳ ନେତାଙ୍କର ଥିଲା ଯେ ଇଏ ବିଜୁ ଜନତା ଦଳ ନେତାମାନଙ୍କର ମଝି ହାଡ଼ ନାହିଁ ପିଠିରେ ଆଉ ଏମାନେ ସମସ୍ତେ ନତମସ୍ତକ ହେଇଯାଉଛନ୍ତି, ଏଇଭଳି ଥିଲା। କିନ୍ତୁ ଖଡ଼ଗେଜୀ କହିଲେ ପ୍ରଥମ ଥର ପାଇଁ ଯେ ଓଡ଼ିଶାର ଏତେ ଭଲ ଭଲ ଆଇଏଏସ୍, ଆଇପିଏସ୍ ଅଫିସର ଥିଲାବେଳେ ଆଉ ଓଡ଼ିଶାର ଆଇଏଏସ୍, ଆଇପିଏସ୍ ଅଫିସର ମାନେ ସର୍ବଭାରତୀୟ ସ୍ତରରେ ଏତେ ଭଲ କାମ କରୁଥିଲା ବେଳେ, ମାର୍ଗଦର୍ଶନ କରୁଥିବା ବେଳେ ବିକାଶର, ନବୀନ ବାବୁ ଏ ପାଣ୍ଡିଆନ ବାବୁଙ୍କୁ ଜଣେ ତାମିଲ ଲୋକଙ୍କୁ କାହିଁକି ବାଛିଲେ? ଆଉ ଏଥିପାଇଁ ସେ କ'ଣ କହିଲେ? ସେ କହିଲେ କି ତୋଷାମତି କରୁଛନ୍ତି, କ'ଣ କହୁଛନ୍ତି ସେ ବାବଦରେ ଯିବାର ନାହିଁ। କିନ୍ତୁ ଏଥିସହିତ ଖଡ଼ଗେଜୀ ଗୋଟେ ସୁନ୍ଦର ଭାବରେ ଇଏ ବିଜୁ ଜନତା ଦଳ ସରକାର ବା ନବୀନ ବାବୁଙ୍କ ସରକାର ଯେଉଁ କଥା ଉଠୁଛି କି ଇଏ ବାବୁଙ୍କର ସରକାର, ଏଣ୍ଟାୟାର ବ୍ୟୁରୋକ୍ରାସିର ପାୱାର ହିଁ ବିଜୁ ଜନତା ଦଳକୁ ଦୀର୍ଘସ୍ଥାୟୀ କରାଉଛି ଆଉ ସେ ବ୍ୟୁରୋକ୍ରାସି ଭିତରେ ଇଏ ଖେଳିବାକୁ ଚେଷ୍ଟା କରୁଛନ୍ତି ଯେ ଓଡ଼ିଆ ଆଉ ଅଣ ଓଡ଼ିଆ ଆଇଏଏସ୍ ବା ଓଡ଼ିଆ ଅଧିକାରୀମାନଙ୍କ ଭିତରେ ଯାହା ଭିତରେ ଇଏ ଆଶା ଟିକେ ଥିବ ବା ଆକ୍ରୋଶ ଥିବ ଯେ ପାଣ୍ଡିଆନ ବାବୁଙ୍କର ଏଇ ଯେଉଁ ତାଙ୍କର ରାଜନୈତିକ ଆଉ ତାଙ୍କର ବ୍ୟୁରୋକ୍ରାସିରେ ୟା ପୂର୍ବରୁ ଯେଭଳି ଭାବରେ ସମସ୍ତ କ୍ଷମତା ବଢ଼ିଛି, ଏକୁ ନେଇକି ଓଡ଼ିଆ ଆଇଏଏସ୍ ଆଇପିଏସ୍ଙ୍କ ଭିତରେ ଯାହାର କ୍ଷୋଭ ଥିବ, ଆକ୍ରୋଶ ଥିବ, ଇଏ ତାକୁ ଟିକେ ଦାନା ଦେଇଗଲେ, ଇଏ ସେଇଠି ଟିକେ ଡିଆସିଲଟେ ମାରିଦେଲେ। ସେ କେବଳ ଓଡ଼ିଶାର ବିଜୁ ଜନତା ଦଳ ନେତାଙ୍କୁ ଅନ୍ୟ ବିରୋଧୀ ଦଳ ନେତା ଭଳି ଇଏ ସେମାନଙ୍କୁ ତିରସ୍କାର କରିନାହାନ୍ତି, ଇଏ ବରଂ ଓଡ଼ିଆ ଆଇଏଏସ୍ ଆଇପିଏସ୍ ଅଫିସର ବା ବ୍ୟୁରୋକ୍ରାସିକୁ ଇଏ ଟିକେ ନିଆଁଟେ ଲଗେଇ ଦେଇଛନ୍ତି ଯେ ଆପଣମାନଙ୍କ ଭିତରେ କ'ଣ ଅସୁବିଧା ହେଇଯାଇଛି, ଆପଣମାନେ ଏତେ ଚୁପଚାପ ଅଛନ୍ତି କ'ଣ ପାଇଁ? ଏଥିସହିତ ଏବେ ଆସିବା ମୂଳ ମୁଦ୍ଦାକୁ। ଖାଡ଼ଗେଜୀଙ୍କ ପୁରା ଭିଜିଟ୍ର ୱାନ୍ ଲାଇନ୍ କ'ଣ ଆପଣ ଧରିପାରିବେ କଂଗ୍ରେସ ଯେ ଆଗାମୀ ନିର୍ବାଚନ ମୁଦ୍ଦା କ'ଣ ଦେଇଗଲେ? ନିର୍ବାଚନ 3-4 ବର୍ଷ, 3-4 ମାସ ପରେ, 2019 ପରଠୁ ବୋଧ ହୁଏ ଆଉ ସର୍ବଭାରତୀୟ ସ୍ତରରେ 2018ରେ ଯେତେବେଳେ ରାହୁଲ ଗାନ୍ଧୀ ଥିଲେ ପ୍ରେସିଡେଣ୍ଟ ଆସିଥିଲେ, ଇଏ ତାପରେ 6 ବର୍ଷ ପରେ ଓଡ଼ିଶାକୁ ଆସୁଛନ୍ତି ଏଆଇସିସି ଜଣେ ପ୍ରେସିଡେଣ୍ଟ, ୟା ପୂର୍ବରୁ କେହି ଆସିନାହାନ୍ତି। ତେଣୁ ଏତେ ଦିନ ପରେ ଯେତେବେଳେ ଏଆଇସିସିର ପ୍ରେସିଡେଣ୍ଟ ଆସୁଛନ୍ତି, କହିଲେ କ'ଣ? ପ୍ରଥମ କଥା ହେଲା ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଚିନ୍ତା ଇଣ୍ଡିଆ, ଓଡ଼ିଶା ନୁହଁ। ଅର୍ଥାତ୍ ଇଣ୍ଡିଆ ମେଣ୍ଟ କଥା ଆମେ କହୁଛୁ। ତାଙ୍କର ଚିନ୍ତା ଯେ ମେଣ୍ଟଟା କେମିତି ଭାବରେ ଠିକଠାକ ଯିବ, ଓଡ଼ିଶା କ'ଣ ହେଲା ନହେଲା ବିଶେଷ ଭାବରେ ତାଙ୍କର ଆଗ୍ରହ ନାହିଁ, ଚିନ୍ତା ନାହିଁ। ତାଙ୍କ ଭାଷଣରୁ ଜଣାପଡ଼ିଲା। ସେ ପୁରାପୁରି ଭାବରେ ବିଜେଡିକୁ, ନବୀନ ବାବୁଙ୍କୁ ସମସ୍ତ ପ୍ରସଙ୍ଗରେ ଘେରିଛନ୍ତି, ଠିକ କଥା। କିନ୍ତୁ ତାଙ୍କର ମୂଳ ଅଭିଯୋଗ ଥିଲା ଯେ ଆପଣ ଇଏ ଗୋଟେ ଡିକ୍ଟେଟର, ଆଦାନୀର ସରକାର, ଆଦାନୀର ବନ୍ଧୁ, ଇଏ ମୋଦି ଆଉ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସହିତ ଆପଣ କାହିଁକି ହାତ ମିଳାଉଛନ୍ତି? ଅର୍ଥାତ୍ ଆପଣ ତାଙ୍କ ସହିତ ହାତ ମିଳାଉଛନ୍ତି, ଆମ ସହିତ ହାତ ମିଳେଇଲେ ଭଲ ହୁଅନ୍ତା, ଆପଣ ବିଜେପି ସହିତ କାହିଁ ହାତ ମିଳାଉଛନ୍ତି? ଏଙ୍କର ମୂଳ କ୍ଷୋଭଟା ସେଇଠି ଥିଲା ବା ରାଗଟା ସେଇଠି ଥିଲା ବା ଚିନ୍ତାଟା ସେଠି ଥିଲା। ତେଣୁ ଯେଉଁଥିପାଇଁ କେବଳ ଅଭିଯୋଗ ଉପରେ ପଳାଇଲେ। କଂଗ୍ରେସ ବିଜୁ ଜନତା ଦଳ କ'ଣ ଖରାପ କରିଛି, ଭାରତୀୟ ଜନତା ପାର୍ଟି କ'ଣ ଖରାପ କରିଛି ତ ଠିକ ହେଲା, ବଟ୍ ଆଗାମୀ ନିର୍ବାଚନରେ ଲୋକଙ୍କୁ ବା କଂଗ୍ରେସ କର୍ମୀଙ୍କୁ, କଂଗ୍ରେସ ଓଡ଼ିଶା ନେତାଙ୍କୁ ଆପଣ ଓଡ଼ିଶା ଲୋକଙ୍କ ପାଇଁ କ'ଣ ଦେଲେ ଯେ କଂଗ୍ରେସ ଗ୍ରହଣ କରିବ? ଯଦି ବିଜେପିକୁ ଆଉ ବିଜେଡିକୁ ଆମେ ହଟଉଛୁ ଓଡ଼ିଶାରୁ, ତାହେଲେ କଂଗ୍ରେସ ଲୋକଙ୍କ ପାଇଁ କ'ଣ କରିବ? ଏହାର କୌଣସି ବିକଳ୍ପ ଦେଲେ ନାହିଁ। କିନ୍ତୁ କ'ଣ ଦେଲେ? ନିର୍ବାଚନ କାହା ଉପରେ ଲଢ଼ିବ? ଆଗାମୀ ନିର୍ବାଚନ 2024 ଓଡ଼ିଶାରେ କଂଗ୍ରେସ ବେକାରୀକୁ ନେଇକି ଲଢ଼ିବ ନାହିଁ, ଚାଷୀଙ୍କୁ ନେଇକି ଲଢ଼ିବ ନାହିଁ, ଏମାନେ କରପସନ୍ ବା ଦୁର୍ନୀତିକୁ ନେଇକି ଲଢ଼ିବ ନାହିଁ, ମହିଳାଙ୍କୁ ନେଇକି ଲଢ଼ିବ ନାହିଁ। ଏକଦମ କ୍ଲିୟର କଟ୍ କଂଗ୍ରେସର ମେସେଜ। ଅଜୟ କୁମାରଙ୍କ ପରେ ଇଏ ମଲ୍ଲିକାର୍ଜୁନ ଖାଡ଼ଗେଙ୍କର ଯାହା କଥା ଥିଲା, ତାହା ହେଉଛି ଆଗାମୀ ନିର୍ବାଚନ କଂଗ୍ରେସ ଓଡ଼ିଆ ଆଉ ଅଣ ଓଡ଼ିଆଙ୍କୁ ନେଇକି ଲଢ଼ିବ। ସେ ବାରମ୍ବାର ଯେଉଁ କଥା କହି ଚାଲିଥିଲେ ଯେ ଓଡ଼ିଶାରେ ସମସ୍ତ ସମ୍ଭାବନା ଅଛି, ଓଡ଼ିଶାର ସବୁକିଛି ପ୍ରଡକ୍ସନ୍ ବଢ଼ୁଛି, ଓଡ଼ିଶାର ଖଣି ଖାଦାନ ସବୁକିଛି ସୁଯୋଗ ସମ୍ଭାବନା ଥିବାବେଳେ ଓଡ଼ିଆଙ୍କର କାହିଁକି ହେଉନାହିଁ? ଓଡ଼ିଆ ଆଇଏଏସ୍ ଅଫିସର କାହିଁକି ନବୀନ ବାବୁ ବାଛିଲେ ନାହିଁ? ଓଡ଼ିଆ ନେତା କାହିଁକି ଉପରକୁ ଯାଉନାହାନ୍ତି? ତ ଓଡ଼ିଆ ନେତାଙ୍କୁ କାହିଁକି ତାଙ୍କର ମୂଳ କାମ ବା ଯେଉଁ ଡାଏସ୍ ଉପରୁ ଚଢ଼ଉନାହାନ୍ତି ବା ଯେଉଁ ଏକଦମ ଗ୍ରୁପ୍ ଅଫ୍ ପାୱାରଫୁଲ୍ ତାଙ୍କର ଯେଉଁ ଫ୍ୟୁ ଅଛନ୍ତି ବିଜେଡ଼ିରେ, ତା ଭିତରୁ କାହିଁକି ଓଡ଼ିଆ ନେତାଙ୍କୁ ନିଆଯାଉନାହିଁ? ଆଉ ଓଡ଼ିଆ ସବୁ ଜାଗାରେ କାହିଁକି ଓଡ଼ିଶାରେ ଉପେକ୍ଷିତ ରହୁଛନ୍ତି? ଆଉ ଇଏ ତାକୁ ହିଁ ଦେଖେଇବାକୁ ଯାଇକି କହିଲେ ଯେ ନବୀନ ବାବୁ ଆଞ୍ଚଳିକ ଦଳଟେ କରିଛନ୍ତି ସତ, କିନ୍ତୁ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହେଇକି ନାହିଁ। ବିଜୁ ଜନତା ଦଳ ଏବେ ସମ୍ପୂର୍ଣ୍ଣ ଭାବରେ ଏକ ଅଣ ଓଡ଼ିଆ ଆଞ୍ଚଳିକ ଦଳ, ବଟ୍ ଓଡ଼ିଶା ଆଞ୍ଚଳିକ ଦଳ ନୁହଁ। ୟାର ସବୁକିଛି ଓଡ଼ିଶାରେ, ୟାର ଅଫିସ ଓଡ଼ିଶାରେ, ୟାର ନେତାଙ୍କର ହେଡ଼କ୍ୱାର୍ଟର ଅଫିସ ଓଡ଼ିଶାରେ, ଏମାନେ ନିର୍ବାଚନ ଲଢ଼ୁଛନ୍ତି ଓଡ଼ିଶାରେ, କିନ୍ତୁ ସବୁ କିଛି ବିକାଶ, ମ୍ୟାଣ୍ଡେଟ୍, ମ୍ୟାନିଫେଷ୍ଟୋ ଯାହା ହେଇଛି, ଇଏ ସବୁ କିଛି ଅଣ ଓଡ଼ିଆଙ୍କ ପାଇଁ କରାଯାଇଛି। ନବୀନ ବାବୁ ଓଡ଼ିଆ କହିଲେ ନାହିଁ। ଖାଡ଼ଗେଙ୍କର ଏଇ ଯେଉଁ ପର୍ଦ୍ଦା ପଛପଟରୁ, ଭାଷଣ ସାଇଡ୍ରୁ, ଭାଷଣ ସାମ୍ନାରୁ ଏ ଯାହା ଯାହା କହିଗଲେ, ଅନେକ କଥା କହିଗଲେ ଯେ ନବୀନ ବାବୁ ତ ଓଡ଼ିଆ କହୁନାହାନ୍ତି। ନବୀନ ବାବୁଙ୍କର ଦରଦ ହେଉଛି ସେଣ୍ଟ୍ରାଲ ପାର୍ଟି ବା ରାଷ୍ଟ୍ରୀୟ ପାର୍ଟି, ଗୋଟେ ଜାତୀୟ ଦଳ ବିଜେପି ପାଇଁ। ବିଜେପିର ପାଇଁ ବହୁତ ଚିନ୍ତିତ, ବିଜେପିକୁ ସମର୍ଥନ ଦେବେ, ବିଜେପି ସହିତ ବେଠନା ଉଠନା ହେବ, ବିଜେପି ନେତାଙ୍କ ସହିତ ତାଙ୍କର ସବୁକିଛି ସମ୍ପର୍କ, ପାର୍ଲାମେଣ୍ଟ ତାଙ୍କ ସହିତ ସମ୍ପର୍କ। ଆଉ ଏଠି ଯେଉଁଭଳି ଭାବରେ ଯେଉଁ ଦ୍ୱିତୀୟ ତାଙ୍କ ଉତ୍ତରାଧିକାରୀ ବାଛୁଛନ୍ତି, ଏଙ୍କ ବାବଦରେ ମଲ୍ଲିକାର୍ଜୁନ ଖାଡ଼ଗେ ବହୁତ କିଛି କହିଗଲେ। ଅର୍ଥାତ୍ ପାଣ୍ଡିଆନ ବାବୁ ଓଡ଼ିଶାର ନୁହନ୍ତି, ଆଉ ଇଏ ବିଜୁ ଜନତା ଦଳ ନାଁକୁ ଓଡ଼ିଶାର କୁହାହେଉଛି ଆଞ୍ଚଳିକ ଦଳ, କିନ୍ତୁ ଓଡ଼ିଶାର ନେତା ତାଙ୍କ ଉପରେ ନାହାନ୍ତି, ଓଡ଼ିଶାର ଆଇଏଏସ୍ ଅଫିସର ଉପରେ ନାହାନ୍ତି, ଓଡ଼ିଶାର କେହି ବିଜୁ ଜନତା ଦଳର ଯେ ହେଲ୍ମ ଅଫ୍ ଆଫେୟାର, ଯେଉଁ ଜାଗାରେ ସବୁକିଛି ନିଷ୍ପତ୍ତି ନିଆଯାଉଛି, ଏଥିରେ ବିଜୁ ଜନତା ଦଳରେ ଓଡ଼ିଆଙ୍କୁ ଉପେକ୍ଷା କରାଯାଉଛି। ଏବଂ ଏଥିସହିତ ଇଏ ବାକି ଦଳ ଯାହା ଯାହା କହିଲେ କି କାହିଁକି ଓଡ଼ିଆ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ଅର୍ଥାତ୍ ଓଡ଼ିଆ ଏ ଜାଗାରେ ଉପେକ୍ଷିତ ହେଉଛନ୍ତି, ଓଡ଼ିଆ ଏଇ ଜାଗାରେ ଶୋଷଣର ଶିକାର ହେଉଛନ୍ତି, ଯେଉଁଥିପାଇଁ କି ଇଏ ବାହାରକୁ ଯାଉଛନ୍ତି। ଆଉ ଗୋଟେ ସୁନ୍ଦର ବଢ଼ିଆ ବଢ଼ିଆ କଥା କହିଗଲେ ଯେ ଭାରତୀୟ ଜନତା ପାର୍ଟି ବିଜେଡ଼ିର ସମ୍ପର୍କକୁ ନେଇକି ଯେଉଁ କଂଗ୍ରେସ ଅନେକ ପ୍ରୟାସ କରୁଛି କି ଏଇଟା ଏଷ୍ଟାବ୍ଲିଶ ହେଇଯାଉ ଯେ ଆମେ ଅଲଗା ଆଉ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକ, ଯାହାକୁ ନେଇକି ମାନେ ବାହାଘର କରିଥିଲେ। ଏ ମଞ୍ଚ ଉପରେ ହାଲକେଇକି ହଉ ବରଂ ଖାଡ଼ଗେଜି ଦର୍ଶାଇ ଗଲେ ଯେ ରାଜନୀତିରେ ପରିପକ୍ୱତା କେତେ ବଡ଼ ମ୍ୟାଟର କରେ ଆଉ କେତେ ଗୁରୁତ୍ୱପୂର୍ଣ୍ଣ। ଅଜୟ କୁମାରକୁ ସିଧାସଳଖ କହିଲେ ମଞ୍ଚ ଉପରେ ଯେ "अजय, हमने सुना कि कांग्रेस ने यहां बीजेपी और बीजेडी की शादी करवाई, लेकिन सच यह नहीं है। कांग्रेस को यह कहना है, ना तो कांग्रेस ने इनकी शादी करवाए, ये अपने खुद ही खुद एक दूसरे के साथ उनका प्रेम था, एक दूसरे के साथ इनका प्यार था। ये लव मैरिज उन्होंने बीजेपी और बीजेडी ने किए हैं, ना तो कांग्रेस ने इनका शादी करवाया है।" ଅର୍ଥାତ୍ ଯେଉଁ ଭୁଲଟି କଂଗ୍ରେସ ଟିକେ କଲା, ଖାଡ଼ଗେଜି ବୟସ ଆଉ ରାଜନୀତିର ପରିପକ୍ୱତାକୁ ଦର୍ଶାଇଲେ। କହିଲେ କି ଯେ କଂଗ୍ରେସ ଏଥିରୁ ଦୂରେଇ ଯାଉ, ଯେ କଂଗ୍ରେସ କର୍ତ୍ତା ବୋଲି ଯେଉଁ କହି ହେଉଛି, ମଧ୍ୟସ୍ଥ ବୋଲି କହି ହେଉଛି, ଅର୍ଥାତ୍ କଂଗ୍ରେସ ଉଭୟଙ୍କ ସହିତ ଅଛି। ପ୍ରଜାପତି ଭାବରେ, ମଧ୍ୟସ୍ଥ ଭାବରେ, ମୁରବୀ ଭାବରେ, କର୍ତ୍ତା ଭାବରେ ଇଏ ବର ପକ୍ଷରେ ଅଛି, କନ୍ୟା ପକ୍ଷରେ, ଅର୍ଥାତ୍ ଇଏ ବିଜେଡି ସହିତ ଅଛନ୍ତି, ଇଏ ବିଜେପି ସହିତ ଅଛନ୍ତି। ଯାହାର ପରିଣାମ ହେଉଛି, ଯେତେବେଳେ ଯାହାକୁ ସୁହେଇବ, ଭାରତୀୟ ଜନତା ପାର୍ଟି କହିବ କି କଂଗ୍ରେସ ବିଜେଡି ସହିତ ବିଜେଡିର ବି ଟିମ୍, ଆଉ ବିଜେଡି ନେତା ଯେତେବେଳେ ଦରକାର ପଡ଼ିବ କହିବେ କଂଗ୍ରେସ ହେଉଛି ବିଜେପିର ବି ଟିମ୍। ତେଣୁ ଏଇ ବି ଟିମ୍ରୁ ଧରିବା ପାଇଁ କଂଗ୍ରେସର ନେତା ପ୍ରଭାରୀ ଏ ଜାଗାରେ ଏମାନେ ଖାଡ଼ଗେଜୀଙ୍କର ବୁଦ୍ଧି ଆଉ ତାଙ୍କର ଉପଦେଶକୁ ଟିକେ ମାନିବାର ଆବଶ୍ୟକତା ଅଛି। ନହେଲେ ଆପଣ ଦୁଇ ଜଣଙ୍କର ବାହା କରିବା ଚକ୍କରରେ ଆପଣ ଘରୁ ବାହାରି ଯିବେ, ଇଏ ମିଆଁ ବିବି ଘରେ ମାଡ଼ି ବସିକି ରହିବେ ଆଉ କର୍ତ୍ତା ବା ମଧ୍ୟସ୍ଥି ଏମାନଙ୍କୁ ବାହାର କରିଦେବେ। ଇଏ ସୁନ୍ଦର ଭାବରେ କହିଛନ୍ତି। ଏବେ କଥା ଉଠୁଛି ଯେ ଓଡ଼ିଶାର କଂଗ୍ରେସ ନେତା ଯେ ବାସ୍ତବରେ ଇଏ ଓଡ଼ିଆ ଅଣ ଓଡ଼ିଆ ଯେଉଁ ମୁଦ୍ଦାକୁ ନେଇକି ଲଢ଼ିବାକୁ ଚାହୁଁଛି କଂଗ୍ରେସ, ଇଏ କେତେ ଦୂର ଦାନା ଧରିବ? କାରଣ ଏ କଥା ସତ ଯେ କଂଗ୍ରେସ ବିଗତ 5 ବର୍ଷ ଭିତରେ ମୁଦ୍ଦା ସହିତ ନାହିଁ, ଏ ଚାଷୀଙ୍କ ମୁଦ୍ଦା ସହିତ ନାହିଁ, ୟୁଥଙ୍କର ମୁଦ୍ଦା ସହିତ, ଯୁବକଙ୍କ ମୁଦ୍ଦା ସହିତ ନାହିଁ, ମହିଳାଙ୍କ ମୁଦ୍ଦା ସହିତ ନାହିଁ। ଏମାନେ ବେରୋଜଗାରୀ ମୁଦ୍ଦା ବା ଭ୍ରଷ୍ଟାଚାର ବା ଏନଭାୟରନମେଣ୍ଟ, ଖଣି ଖାଦାନ, ଇଏ ଲୁଟ୍, ଇଏ କୌଣସି ଜାଗାରେ ଏମାନେ ମୁଦ୍ଦା ସହିତ ନାହାନ୍ତି। ତେଣୁ ଗୋଟିଏ ହେଉଛି, ଯଦି ଆଞ୍ଚଳିକ ଫିଲିଙ୍ଗସକୁ କରାଇ ପାରିବେ, ଯାହାର ସବୁଠାରୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ବିଜୁ ଜନତା ଦଳର, ଯେ ଆମେ ଆଞ୍ଚଳିକ ଦଳ, ଆମେ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛୁ, ଆମେ ହିଁ ଏକମାତ୍ର ଦଳ ଯିଏକି ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ ଲଢ଼ୁଛି। ଏଇଟାକୁ ପ୍ରମାଣ କରିବାକୁ ଯାଇକି ଖାଡ଼ଗେଜି ଯେଉଁ ଦୁଇ ତିନିଟି କଥା କହିଲେ, ଯଦି କଂଗ୍ରେସ ବାସ୍ତବରେ ବାର୍ତ୍ତା ନେଇପାରିବ, ତାହେଲେ କଂଗ୍ରେସ ପାଖରେ ଯେଉଁ ମୁଦ୍ଦା ନାହିଁ ବୋଲି ଯେଉଁ ହତାଶା ଭାବ ଥିଲା, ବୋଧହୁଏ ମୁଦ୍ଦା କାମ ଦେଇପାରେ। ତ ଦେଖିବାକୁ ବାକି ରହିଲା ଯେ ବାସ୍ତବରେ କଂଗ୍ରେସ ନେତା ଏ ନାରେଟିଭ୍ସକୁ କେତେ ସୁନ୍ଦର ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ନମସ୍କାର।